ତାଙ୍କର ଯୋଜନା ଏ ମାଟି ଖୋଳି ସାରିଲା, ବିକ୍ରି କରିସାରିଲା ପରେ ତାହାକୁ MGNREGSରେ ଭର୍ତ୍ତି କରି ଆମର GRS, JE ଅନ୍ୟମାନେ ମିଶି ତାହାକୁ ବିଲ୍ କରି ହଡ଼ପ କରିବାର ଯୋଜନା କରୁଛନ୍ତି। ଶ୍ରୀ ଭରତ ତ୍ରିପାଠୀ, ଭଦ୍ରକ ବ୍ଲକ ଅଧୀନସ୍ଥ କେଦାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ସମସ୍ୟା ହେଉଛି, କେଦାରପୁର ଗ୍ରାମ ପଞ୍ଚାୟତର ସେରପୁର ଗ୍ରାମରେ ଥିବା 592, 93, 94 ଏ ପ୍ଲଟ୍ ଗୁଡ଼ିକ ଗୋଚର, ଶ୍ମଶାନ ଏବଂ ଗ୍ରାମ୍ୟ ଜଙ୍ଗଲ। କିନ୍ତୁ ତାହା କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ଖୋଳାଯାଇ ମାଟି ମଧ୍ୟ କିଛି ବିକ୍ରି ହେଇଛି ବୋଲି ମୁଁ ଆମ ପଞ୍ଚାୟତର କିଛି ଲୋକଙ୍କ ଠାରୁ ଅଭିଯୋଗ ଜାଣିବାକୁ ପାଇଲି। ଏଣୁ ତାଙ୍କର ଯୋଜନା ଏ ମାଟି ଖୋଳି ସାରିଲା, ବିକ୍ରି କରିସାରିଲା ପରେ ତାହାକୁ MGNREGSରେ ଭର୍ତ୍ତି କରି ଆମର GRS, JE ଅନ୍ୟମାନେ ମିଶି ତାହାକୁ ବିଲ୍ କରି ହଡ଼ପ କରିବାର ଯୋଜନା କରୁଛନ୍ତି। ଏବଂ ମୁଁ କାଲି ଖବର ପାଇଲି ଯେ ତହସିଲରୁ ଯାଇ ସେ କାର୍ଯ୍ୟଟିକୁ ବନ୍ଦ କରିଛନ୍ତି। ତେଣୁ ଇଏ ଯିଏ ଏଇ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ଉଚିତ। ମୁଁ ଏ ଶାସକ ଦଳର କିଛି ତୁଙ୍ଗ ନେତା ସେଥିପାଇଁ ଦାୟୀ।